ମିସାଇଲ୍ ରେ ମାରିବ, ଡ୍ରୋନ୍ ବି କରିବ ନିକ୍ଷେପ। ଭାରତୀୟ ସେନାରେ ହେଲା ସାମିଲ। କେତେ ଶକ୍ତିଶାଳୀ ଜୋରାୱର ଟ୍ୟାଙ୍କ? ଭାରତୀୟ ସେନା ଦିନକୁ ଦିନ ହେଉଛି ଶକ୍ତିଶାଳୀ। ନୂଆ ନୂଆ ଟ୍ୟାଙ୍କ, ମିସାଇଲ୍ ହେଉଛି ସେନାରେ ସାମିଲ। ଏବେ ଭାରତୀୟ ସେନାକୁ ମିଳିବ ଏକ ନୂଆ ଟ୍ୟାଙ୍କ, ଯାହାକୁ ଶୀତ ଋତୁରେ ସେନାକୁ ଦିଆଯିବ। ଏହାର ନାଁ ହେଉଛି ଜୋରାୱର ଲାଇଟ୍ ଟ୍ୟାଙ୍କ। ଏହାକୁ ପ୍ରଥମେ ପ୍ରୋଟୋଟାଇପ୍ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ବିକଶିତ ହୋଇଛି। ଜୋରାୱରକୁ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଦ୍ୱାରା ବିକଶିତ କରାଯାଇଛି। କୁହାଯାଉଛି, ଭାରତୀୟ ସେନାରେ ଲଦାଖରେ ଏହାର ୟୁଜର ଟ୍ରାଏଲ୍ କରିବ। ୟୁଜର ଟ୍ରାଏଲ୍ ପରେ ସେନା ପାଖରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏହି ଟ୍ୟାଙ୍କଗୁଡ଼ିକୁ ବହୁ ସଂଖ୍ୟାରେ ଉତ୍ପାଦନ କରାଯିବ। ତେବେ କେତେ ଖତରନାକ ଜୋରାୱର ଲାଇଟ୍ ଟ୍ୟାଙ୍କ? ଜୋରାୱରର ଓଜନ ପ୍ରାୟ 25 ଟନ୍। ଏଥିରେ ଅନେକ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ସାମିଲ ରହିଛି, ଯାହା ଏହାକୁ ଉଚ୍ଚ ଉଚ୍ଚତା ଏବଂ କଷ୍ଟକର ଭୂଖଣ୍ଡରେ ଅତ୍ୟନ୍ତ ପ୍ରଭାବଶାଳୀ କରିଥାଏ। ଜୋରାୱରରେ ନାଗ Mark 2 anti tank guided missile ସଜ୍ଜିତ ହେବ, ଯାହା ଡିଆରଡିଓ ଦ୍ୱାରା ମଧ୍ୟ ବିକଶିତ ହୋଇଛି। ଏହା ବ୍ୟତୀତ ଟ୍ୟାଙ୍କ ଉପର ଭାଗରେ ଡ୍ରୋନ୍ ଇଣ୍ଟିଗ୍ରେସନ ସୁବିଧା ରହିବ। ଡ୍ରୋନ୍ରୁ ମିଳୁଥିବା ଫିଲ୍ଟର ସୂଚନା ସିଧାସଳଖ କମାଣ୍ଡକୁ ପଠାଯିବ, ଯାହା ଶତ୍ରୁ ଉପରେ ନଜର ରଖିବ ଏବଂ ଦ୍ରୁତ କାର୍ଯ୍ୟାନୁଷ୍ଠାନକୁ ସକ୍ଷମ କରିବ। କିଛି ରିପୋର୍ଟ ଅନୁଯାୟୀ, ଭାରତୀୟ ସେନା ବର୍ତ୍ତମାନ ପ୍ରାୟ 350 ଲାଇଟ୍ ଟ୍ୟାଙ୍କ କିଣିବାକୁ ପ୍ରସ୍ତୁତ ହେଉଛି। ଏବେ ପ୍ରଶ୍ନ ଆସୁଛି, ହାଲୁକା ଟ୍ୟାଙ୍କ କାହିଁକି ଆବଶ୍ୟକ? ପୂର୍ବ ଲଦାଖରେ ଏଲ୍ଏସିରେ ଚୀନ ସହିତ ଉତ୍ତେଜନା ଦର୍ଶାଉଛି ଯେ ଭାରୀ ଟ୍ୟାଙ୍କ ସବୁଠାରେ ପ୍ରଭାବଶାଳୀ ନୁହେଁ। ହାଲୁକା, ଦ୍ରୁତ ଏବଂ ମୋବାଇଲ ଟ୍ୟାଙ୍କଗୁଡ଼ିକ ଉଚ୍ଚ ଉଚ୍ଚତା ଭୂମି ଏବଂ ସଂକୀର୍ଣ୍ଣ ଭୂମିରେ ଅଧିକ ଉପଯୋଗୀ। ଏହି କାରଣରୁ ସେନାକୁ ଜୋରାୱର ପରି ହାଲୁକା ଟ୍ୟାଙ୍କ ଆବଶ୍ୟକ। ଚୀନ ପୂର୍ବରୁ ମଧ୍ୟମ ଏବଂ ହାଲୁକା ଟ୍ୟାଙ୍କ ରଖିଛି। 2020ରେ ଏଲ୍ଏସିରେ ପରିବର୍ତ୍ତିତ ପରିସ୍ଥିତି ପରେ ଭାରତୀୟ ସେନା ଉତ୍ତର ସୀମାରେ ନିଜର ସ୍ଥିତିକୁ ମଜବୁତ କରିବାର ଆବଶ୍ୟକତା ଅନୁଭବ କରିଥିଲା। ସେହି ସମୟରେ ଉଚ୍ଚ ଉଚ୍ଚତାରେ ନିୟୋଜିତ ହାଲୁକା ଟ୍ୟାଙ୍କଗୁଡ଼ିକ ଶତ୍ରୁ ଗତିବିଧି ଉପରେ ନଜର ରଖିବାରେ ସେନାକୁ ସାହାଯ୍ୟ କରିବ। ଜୋରାୱର ଏବଂ ନାଗ ମାର୍କ 2 କ୍ଷେପଣାସ୍ତ୍ର ଉଭୟ ସ୍ୱଦେଶୀ ଭାବରେ ବିକଶିତ। ଏଗୁଡ଼ିକ ତୃତୀୟ ପିଢ଼ିର fire and forget anti tank guided missile। DRDO ଅନୁଯାୟୀ, ଏହାର ସଫଳ ଫିଲ୍ଡ ଟ୍ରାଏଲ୍ ପୂର୍ବରୁ କରାଯାଇ ସାରିଛି ଏବଂ ଏଗୁଡ଼ିକ ଭାରତୀୟ ସେନାରେ ସାମିଲ ହେବା ପାଇଁ ପ୍ରସ୍ତୁତ। ଏହି ସ୍ୱଦେଶୀ ପ୍ଲାଟଫର୍ମଗୁଡ଼ିକୁ ପ୍ରତିରକ୍ଷା କ୍ଷେତ୍ରରେ ଏକ ଆତ୍ମନିର୍ଭରଶୀଳ ଭାରତ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଏ। Bureau report, News 7 Digital।